ମୁଁ ବି ଅନୁରୋଧ କରିଥିଲି, ସେ ବି ନିଜେ ଆସିଲେ ଆଉ ମୋତେ ବହୁତ ଖୁସି ଲାଗିଲା ଯେ ଆମେ ସବୁବେଳେ ଟିଭିରେ ଦେଖୁଛୁ ସାରଙ୍କୁ, କେବେ ଆମେ ଏମିତି ଫେସ୍ ଟୁ ଫେସ୍ ହେଇନଥିଲୁ। ତ ମୁଁ ଏତେ ଖୁସି ଯେ ମୁଁ କିଛି କହିବାକୁ କି ଶବ୍ଦ ନାହିଁ ମୋ ପାଖରେ।
କ'ଣ ସବୁ ରୋଷେଇ କରିଥିଲେ?
ଭାତ କରିଥିଲି ଆଉ ଡାଲମା କରିଥିଲି, ତାପରେ ଶାଗ ଡାଲମା କରିଥିଲି, ଛତୁ କରିଥିଲି, ପନିର ତରକାରୀ କରିଥିଲି, ଛୁଇଁ ତରକାରୀ କରିଥିଲି ଆଉ ପାମ୍ପଡ଼ କରିଥିଲି। ଆଉ ନାଇଁ, ମୁଁ ଜାଣିନଥିଲି ସେ।
ନା ଜଣା ନଥିଲା? ନହେଲେ ରୋଷେଇ ହେଇଥାନ୍ତା।
ହଁ, ରୋଷେଇ ହେଇଥାନ୍ତା, କିନ୍ତୁ ପଖାଳ ଥିଲା। ପଖାଳ ଯେଉଁ ଥିଲା ତାକୁ ଆମେ ପରଷି ଦେଲୁ। ବହୁତ ଖୁସି ତ ଆଜ୍ଞା।